ବେଙ୍ଗାଲୁରୁ ବେନାରଘାଟ ସ୍ଥିତ କନଫିଡେଣ୍ଟ କେସ୍କେଡ୍ ମେଗା ରିସର୍ଟଠାରେ ଆଇବିଏଲ୍ ବନ୍ଧୁତା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ ଚାରିଟି ଟିମ୍ ଭାଗ ନେଇଥିଲେ। ବେଙ୍ଗାଲୁରୁର ଓଡ଼ିଶା ପୂଜା କମିଟି ପକ୍ଷରୁ ଚେନ୍ନାଇ ବିଚ୍ ବୟ ଏବଂ ବେଙ୍ଗାଲୁରୁ ଓପିସି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଏଥିରେ ଚେନ୍ନାଇକୁ ହରାଇ ଓପିସି ବେଙ୍ଗାଲୁରୁ ବିଜୟ ଲାଭ କରିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜାଭିୟର ବ୍ରିଟୋ, ନିହାର ସାମନ୍ତରାୟ ଏବଂ କ୍ଷୀରୋଦ ଜେନା ଯୋଗ ଦେଇଥିଲେ।
IBL team is coming very fresh from the latest tournament. We took the trophy of Dr. Barani's Cup and we won the cup in style. We have come here for a friendly match. So we believe in our IBL people believe in three things. One is promise, the second one is relationship, and the third one is friendship.
ଆମେ ଯାଇଥିଲୁ ଚେନ୍ନାଇ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରିବା ପାଇଁ, ଆଉ ସେଇଠି ଆମେ ପ୍ରମିଜ୍ କରିକି ଆସିଥିଲୁ କି will host them when they come here. ଆଉ Brito, Khirod, they all are good friend to me. So on this is a return call to them, and I think they will do a great job. So let's see who wins.
ଆମେ ଚେନ୍ନାଇରୁ ଆସିଛୁ ବାଙ୍ଗାଲୋର ଆମର ଓଡ଼ିଆ ଭାଇ ଭାଇମାନଙ୍କ ସହିତ ଖେଳିବା ପାଇଁ। ସେମାନେ ଆମର ଓପିସି ଟିମ୍ର ସହିତ ଆମର ଆଜି ମ୍ୟାଚ୍ ଅଛି, friendly match. This is a IBL, this is called Indian Business League cricket. Only businessman, those are businessman, ସେମାନେ ଏଥିରେ ଖେଳନ୍ତି। It is a league match. We have a two teams. ଆମର ଦୁଇଟା ଟିମ୍ ଅଛନ୍ତି from the Beach Boys, two team from the OPC and OWB from Bangalore. So we have a 15 over match. Then final will be 20 over match.
ଚାରିଟା ଟିମ୍ ଅଛୁ। ଚାରିଟା ଟିମ୍ରେ ଦୁଇ ଦୁଇ ସମସ୍ତେ ପରସ୍ପର ଭିତରେ ଖେଳିବେ। ତାପରେ ଲାଷ୍ଟରେ ଫାଇନାଲ୍ ଖେଳ ହେବ। ଫାଇନାଲ୍ ଖେଳ ପରେ ଯେମିତି ହୁଏ ଆଇପିଏଲ୍ରେ, ଯେମିତି ହୁଏ ପୋଷ୍ଟ ପାର୍ଟି ହୁଏ, ସେମିତି ବି ଆମର ଗୋଟେ ପୋଷ୍ଟ ପାର୍ଟି ହେବାର ଅଛି, ମାନେ ଜବରଦସ୍ତ ପାର୍ଟି ହେବାର ଅଛି। ତେଣୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ତେଣୁ ଓପିସି ବହୁତ ମ୍ୟାଚ୍କୁ ନେଇକି ତ ଆମେ ପୁରା ଲାଷ୍ଟ ଟାଇମ୍ ଆମେ ଜିତିକି ଆସିଥିଲୁ। ଏଇଥର ବି ଆମେ ମାନେ ଆମର ଆମେ ପୁରା ଜିତିବୁ, ସେଥିରେ କିଛି ଇଏ ନାହିଁ, ଡେଫିନେଟଲି ଆମେ ଜିତିବୁ।